ଭକ୍ତ ରଥରେ ଚଢ଼ିବା ଓ ଠାକୁରଙ୍କୁ ଛୁଇଁବା ମାମଲାରେ ରାୟ ଶୁଣାଇଛନ୍ତି ଓଡ଼ିଶା ହାଇକୋର୍ଟ। ମାମଲାର ଶୁଣାଣି କରି ମୁଖ୍ୟ ବିଚାରପତି ଆଦର୍ଶ କୁମାର ଗୋଏଲ ଓ ଜଷ୍ଟିସ୍ ଡକ୍ଟର ଏ.କେ. ରଥଙ୍କ ଖଣ୍ଡପୀଠ କହିଛନ୍ତି, ଶଙ୍କରାଚାର୍ଯ୍ୟଙ୍କ ମତକୁ ଶ୍ରୀମନ୍ଦିର ପରିଚାଳନା କମିଟି ଗ୍ରହଣ କରିଥିବାରୁ ଏଥିରେ ସରକାର ହସ୍ତକ୍ଷେପ କରିପାରିବେ ନାହିଁ। ସେପଟେ ସରକାରଙ୍କ ଦ୍ୱାରା ଗଠିତ କମିଟି କହିଛି, ହାଇକୋର୍ଟଙ୍କ ମତକୁ କାର୍ଯ୍ୟକାରୀ କରାଯିବ।
ଶଙ୍କରାଚାର୍ଯ୍ୟଙ୍କ ମତକୁ ଶ୍ରୀମନ୍ଦିର ପରିଚାଳନା କମିଟି ଗ୍ରହଣ କରିଥିବାରୁ ସରକାର ଏଥିରେ ହସ୍ତକ୍ଷେପ କରିପାରିବେ ନାହିଁ। ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ ହାଇକୋର୍ଟ ସ୍ପଷ୍ଟ ଭାବେ କହିଛନ୍ତି, ରଥରେ ଚଢ଼ିବା ଏବଂ ଦିଅଙ୍କୁ ସ୍ପର୍ଶ କରିବା ପ୍ରସଙ୍ଗରେ ଶଙ୍କରାଚାର୍ଯ୍ୟଙ୍କ ମତକୁ କାର୍ଯ୍ୟକାରୀ କରିବାକୁ ଶ୍ରୀମନ୍ଦିର ପରିଚାଳନା କମିଟି ଯେଉଁ ନିଷ୍ପତ୍ତି ନେଇଛି ତାହା କାଏମ ରହିବ। ଯଦି ସରକାର ଏହା ବିରୋଧରେ କିଛି କାର୍ଯ୍ୟ କରନ୍ତି, ତେବେ ତାହା ଇନ୍ଅପରେଟିଭ ବା କାର୍ଯ୍ୟକାରୀ ହେବ ନାହିଁ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ରଥଯାତ୍ରାର ଉତ୍ତମ ପରିଚାଳନା ପାଇଁ ରାଜ୍ୟ ସରକାର ଆଇନ ଶୃଙ୍ଖଳା ରକ୍ଷା କରିବାକୁ ସବୁ ପ୍ରକାର ସହାୟତା ଦେବାକୁ କୋର୍ଟ କହିଛନ୍ତି। ଶଙ୍କରାଚାର୍ଯ୍ୟଙ୍କ ମତ ଉପରେ ରଥଯାତ୍ରାର ରୀତିନୀତି ଆଧାରିତ। ଏହାର ସଠିକତା ଉପରେ କୋର୍ଟ କିମ୍ବା ରାଜ୍ୟ ସରକାରଙ୍କର ହସ୍ତକ୍ଷେପ କରିବାର ଅଧିକାର ନାହିଁ ବୋଲି କୋର୍ଟ ଉଲ୍ଲେଖ କରିଛନ୍ତି। ପୂର୍ବରୁ ଶଙ୍କରାଚାର୍ଯ୍ୟ ରଥରେ ଚଢ଼ିବା ପାପ ବୋଲି କହିବା ସହ ଭକ୍ତଙ୍କୁ ରଥରେ ଚଢ଼ି ଦିଅଁ ଦର୍ଶନ କରିବା ପାଇଁ ବାରଣ କରିଥିଲେ। ଶଙ୍କରାଚାର୍ଯ୍ୟଙ୍କ ମତକୁ ଶ୍ରୀମନ୍ଦିର ପରିଚାଳନା କମିଟି ଗ୍ରହଣ କରିସାରିଛି।
ମ୍ୟାନେଜିଂ କମିଟି ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯାହା କହିବେ ସେଟା ସମସ୍ତଙ୍କୁ ବାଧ୍ୟ ଏବଂ ସମସ୍ତ ମାନିବା ବାଧ୍ୟ। ସରକାର ସେଥିରେ ହସ୍ତକ୍ଷେପ କରିପାରିବେ ନାହିଁ ଏବଂ ଯାହା ସେ ଡିସିଜନ୍ ନେବେ ତାଙ୍କୁ ଇମ୍ପ୍ଲିମେଣ୍ଟ କରିବା ଦାୟିତ୍ୱ ହେଉଛି ଗଭର୍ଣ୍ଣମେଣ୍ଟର। ବିଶ୍ୱ ସାରା ପ୍ରସିଦ୍ଧ ଫେଷ୍ଟିଭାଲ ପୁରୀ ରଥଯାତ୍ରା ସୁଚାରୁ ରୂପେ ସମ୍ପନ୍ନ କରିବା ପାଇଁ ସରକାରଙ୍କର ଯାହା ଆବଶ୍ୟକତା ରହିବ ସରକାର ତାଙ୍କୁ ଯୋଗାଇବେ।
ମାନ୍ୟବର ହାଇକୋର୍ଟ ବି ଅବଜର୍ଭ କଲେ ଯେ ଯେହେତୁ ମନ୍ଦିର ଅଲରେଡ଼ି ନିଷ୍ପତ୍ତି ନେଇସାରିଛି ଏବଂ ମନ୍ଦିର ପରିଚାଳନା ସମିତି ହେଉଛି ହିଁ ମୁଖ୍ୟ ଯେଉଁମାନେ କି ଏଥିରେ ନିଷ୍ପତ୍ତି ନେବେ, ତେଣୁ ସେ ତାଙ୍କ ଦାୟିତ୍ୱ, ସିଏ ତାକୁ ୱାର୍କଆଉଟ୍ କରିବେ ଏବଂ ସରକାର ୟାକୁ ସୁରକ୍ଷା ଦେବା ପାଇଁ ସରକାରଙ୍କର ଦାୟିତ୍ୱ, ସରକାରଙ୍କର ଯାହା ଆବଶ୍ୟକ ସୁରକ୍ଷା ଦେବା କଥା ସରକାର ଦେବେ। କେହି ଚ୍ୟାଲେଞ୍ଜ କରିନାହାନ୍ତି ଶଙ୍କରାଚାର୍ଯ୍ୟଙ୍କର ନିଷ୍ପତ୍ତିକୁ। ଶଙ୍କରାଚାର୍ଯ୍ୟ ନିଷ୍ପତ୍ତି ଗ୍ରହଣ ହେଇସାରିଛି।
ହାଇକୋର୍ଟଙ୍କ ରାୟକୁ ଐତିହାସିକ ଏବଂ ଯୁଗାନ୍ତକାରୀ କହି ଏହାକୁ ସ୍ୱାଗତ କରିଛନ୍ତି ଶଙ୍କରାଚାର୍ଯ୍ୟଙ୍କ ପ୍ରତିନିଧି। ଆଗାମୀ ରଥଯାତ୍ରାରେ ହାଇକୋର୍ଟଙ୍କ ନିଷ୍ପତ୍ତି କାର୍ଯ୍ୟକାରୀ କରିବାକୁ ସରକାର ପଦକ୍ଷେପ ନେବେ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ସେପଟେ ହାଇକୋର୍ଟଙ୍କ ରାୟ ପରେ ଦୈତାପତି ନିଯୋଗ ମଧ୍ୟ ପ୍ରତିକ୍ରିୟା ରଖିଛି।
ଆଶା କରୁଛୁ ଏଇ ନିର୍ଣ୍ଣୟ ଆଗାମୀ ଦିନରେ ଶ୍ରୀମନ୍ଦିରକୁ ଆହୁରି ଶୃଙ୍ଖଳିତ କରିବ। ତେଣୁ ଆଶା କରୁଛୁ ସରକାର ନିଶ୍ଚିତ ଭାବରେ ଏଇ ଆଗାମୀ ରଥଯାତ୍ରାରେ ଏଇ ନିର୍ଣ୍ଣୟକୁ ଲାଗୁ କରିବା ପାଇଁ ପଦକ୍ଷେପ ନେବେ।
ନା, ନିଶ୍ଚିନ୍ତ ଭାବରେ କୋର୍ଟର ଜିନିଷକୁ ତ ମାନିବାକୁ ଆମେ ବାଧ୍ୟ ହେବୁ, କିନ୍ତୁ କ'ଣ ନିର୍ଦ୍ଦେଶ ଦେଇଛନ୍ତି ତା ଆମେ ତାର କପି ଏତେବେଳେ ପାଇନୁ। ସୋ କୋର୍ଟ ନିର୍ଦ୍ଦେଶ ଆସିଲା ପରେ ଆମେ ହାଇକୋର୍ଟରେ ଯେଉଁଟା ହେଇଛି ଆମେ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଯାଇପାରୁ।
ଏବେ ଦେଖନ୍ତୁ କେବେ ଓ କାହିଁକି ଉଠିଥିଲା ଏହି ବିବାଦ। 2012 ଜୁନ୍ 22ରେ ଜଣେ ବିଦେଶୀ ରଥରେ ଚଢ଼ି ଦର୍ଶନ କରିବା ଏବଂ 2013 ଜୁଲାଇ 21ରେ ଓଡ଼ିଶୀ ନୃତ୍ୟଶିଳ୍ପୀ ଇଲିଆନା ସିତାରିସ୍ତି ରଥରେ ଚଢ଼ିବା ନେଇ ବିବାଦ ସୃଷ୍ଟି ହୋଇଥିଲା। ଏହାପରେ ରଥରେ ଚଢ଼ି ଭକ୍ତ ଦିଅଁ ଦର୍ଶନ ଏବଂ ସ୍ପର୍ଶ କରିବା ପ୍ରସଙ୍ଗରେ ପୁରୀ ଶଙ୍କରାଚାର୍ଯ୍ୟଙ୍କ ମତ ଲୋଡ଼ିଥିଲା ଶ୍ରୀମନ୍ଦିର ପ୍ରଶାସନ। ଶଙ୍କରାଚାର୍ଯ୍ୟ ମତ ଦେଇଥିଲେ, ଶ୍ରୀ ଜଗନ୍ନାଥଙ୍କ ସେବା ପୂଜା ସହ ସମ୍ପର୍କ ନଥିବା କେହି ବି ରଥରେ ଚଢ଼ି ପାରିବେ ନାହିଁ କିମ୍ବା ଶ୍ରୀଜୀଉଙ୍କୁ ସ୍ପର୍ଶ କରିପାରିବେ ନାହିଁ। ପୁରୀ ଗଜପତି ମଧ୍ୟ ଶଙ୍କରାଚାର୍ଯ୍ୟଙ୍କ ମତକୁ ସମର୍ଥନ କରିଥିଲେ, କିନ୍ତୁ ଶଙ୍କରାଚାର୍ଯ୍ୟଙ୍କ ମତକୁ ବିରୋଧ କରିଥିଲା ଦଇତାପତି ନିଯୋଗ। ରାଜ୍ୟ ସରକାର ଏବଂ ଦଇତାପତିଙ୍କ ବୈଠକ ମଧ୍ୟ ବସିଲା। ତେବେ କୌଣସି ସ୍ପଷ୍ଟ ନିଷ୍ପତ୍ତି ହୋଇ ନପାରିବାରୁ ସରକାର ଏକ କମିଟି ଗଠନ କରିଛନ୍ତି। ସେପଟେ ଶଙ୍କରାଚାର୍ଯ୍ୟଙ୍କ ମତକୁ କାର୍ଯ୍ୟକାରୀ କରିବା ପାଇଁ ଆବେଦନ କରି ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। କଟକରୁ ଗୌତମ ପଣ୍ଡା, ବିଭୂତି ସାହୁ, ପୁରୀରୁ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, OTV।